ରଥଟଣା ଚାଲିଛି, ଆଉ ଗୋଟେ ପଟେ ଶ୍ରୀକ୍ଷେତ୍ରରେ ଅସହ୍ୟ ତାତି, ସିଝୁଛନ୍ତି ଭକ୍ତ। ଅସହ୍ୟ ତାତିରେ ସିଝୁଥିବା ବେଳେ ଭୀଷଣ ଖରାରେ ବଡ଼ଦାଣ୍ଡ ଉତ୍ତପ୍ତ। ଅସହ୍ୟ ଗରମ ଯୋଗୁଁ ଭକ୍ତମାନେ ଅଂଶୁଘାତର ଶିକାର ହୋଇଛନ୍ତି। ଆହତ 50ରୁ ଉର୍ଦ୍ଧ୍ୱ। ଆହତ ସଂଖ୍ୟା ବଢ଼ିବା ଲାଗିଛି। ସେମିତି 50ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି ହେଉଛନ୍ତି ଆହତ। ଠିକ୍ ସେମିତି ଡ୍ୟୁଟି ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି ପୋଲିସ। ରଥ ଡ୍ୟୁଟି କରୁଥିବା ସମୟରେ ଅସୁସ୍ଥ ହୋଇପଡ଼ିଲେ। ଅସୁସ୍ଥ ହୋଇଥିବା କର୍ମଚାରୀ ହେଲେ ଅନୁଗୁଳର କାଳନ୍ଦୀ ସାହୁ। ପ୍ରବଳ ଗୁଳୁଗୁଳି ସହିତ ଅସହ୍ୟ ଗରମରୁ ଅସୁସ୍ଥ ହୋଇପଡ଼ିଛନ୍ତି ପୋଲିସ କର୍ମଚାରୀ। ତାଙ୍କୁ ଡାକ୍ତରଖାନାକୁ ନିଆଯାଇ ଏବେ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଛନ୍ତି।
50ରୁ ଉର୍ଦ୍ଧ୍ୱ ଅଂଶୁଘାତ ତ ସମୁଦ୍ର ତଟରୁ ପ୍ରାୟ 20ରୁ 30 ଏମିତି ପ୍ରାୟତଃ ଫ୍ରାକ୍ଚର ପ୍ଲସ୍ ଅନକନସିୟସ୍ ଅବସ୍ଥାରେ ପ୍ରତ୍ୟେକ ଆହତ ବ୍ୟକ୍ତିମାନଙ୍କୁ ଆମେ ମେଡ଼ିକାଲରେ ଫାଷ୍ଟ ଏଡ଼୍ ସହିତ ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଛୁ। ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆପଦ ମିତ୍ରର ସେବା କରିବା ଆମର ମୂଳ ଲକ୍ଷ୍ୟ ଏବଂ ଓଡ଼ିଶା ସରକାରଙ୍କର ଲକ୍ଷ୍ୟ ବା ୱେଷ୍ଟବେଙ୍ଗଲର ଲକ୍ଷ୍ୟ, ଯାହାକି ଜିରୋ କାଜୁଆଲିଟି ଆମର ଲକ୍ଷ୍ୟ। ଏ ଜିରୋ କାଜୁଆଲିଟିକୁ ଆମେ ଆଖି ଆଗରେ ରଖି ସମସ୍ତେ ସମର୍ପଣର ସହିତ ବା ସମର୍ପଣ ଭାବ ନେଇ ସମସ୍ତେ ସେବା ଯୋଗାଇ ଦେଇ ଆସୁଛୁ।
ପୁରୀରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।